ତ ଭାଇମାନେ, ଆସୁ ଆସୁ ଦେଖନ୍ତୁ ଗୋଟେ ଜାଗା ଏଇଟା।
ଆଉ ଭାଇମାନେ, ସାମ୍ନାରେ ଏବେ ଅଛି ଗୋଟେ ବଡ଼ ବଡ଼ ପାହାଡ଼, ଯେଉଁଟାକି ଆମେ ଏବେ କ୍ରସ୍ କରିକିନା ଯିବା ଆଗକୁ। ତ ପୁରା ପାହାଡ଼ ବାଲା ଏରିଆ ଏଇଟା। ପାହାଡ଼ିଆ କୁହୁଡ଼ିକୁ ଟିକେ ଦେଖୁଛ ତ? ଦେଖ, ପାହାଡ଼ଟା ବି ଲୁଚି ଯାଇଛି।
ଏଇଟା କ'ଣଟା? ଏଇଟା ହେଉଛି ହାତୀର।
ତ ଭାଇମାନେ, ଏବେ ଆମେ ଅଛୁ ଏଇଟା ବୈଶିଙ୍ଗା ରୋଡ଼ରୁ ଯାଇ ଯାଇ ଖୁଣ୍ଟା ପହଞ୍ଚି ସାରିଛୁ। ଆଉ ଖୁଣ୍ଟାରୁ ଯିବା ଦେବକୁଣ୍ଡ, ମାନେ ଉତ୍ତରା ରୁଟ୍ଟା ଆମକୁ ଧରିବାକୁ ପଡ଼ିବ। ତ ଚାଲ ସିଧା ଯିବା। ମୁଁ ରାସ୍ତା ଫାସ୍ତା ସବୁ ସ୍କିପ୍ କରୁଛି, କାହିଁକିନା ଯଦି ରାସ୍ତା ଫାସ୍ତା ଦେଖେଇବି ନା, ତ ଭିଡ଼ିଓ ଲେଙ୍ଗଦି ହେଇ ହେଇ ଚାଲିବ, ଆଉ ଜାଗା ଯେଉଁଟା ବୁଲିବା ତ ସେଇଟା ଭିଡ଼ିଓ ଛୋଟ ହେଇଯିବ। ତ ଚାଲ, ମୁଁ ସ୍କିପ୍ କରୁଛି ଏସବୁ ଭିଡ଼ିଓକୁ। ଆଉ ତାପରେ ବି ଗାଇଜ୍, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ପକାଇଦେବି, ଆପଣ ଯାଇକିନା ଆରାମସେ ରୁଟ୍ ପାଇଯାଇପାରିବେ। ତାକୁ ଫଲୋ କରିକିନା ଗୁଗଲ୍ ମ୍ୟାପ୍ର ଲିଙ୍କ୍ ପକାଇ ଦେଉଛି। ଆଉ ଏଇଠି ଦେଖ କେତେ ଜୋରରେ କୁହୁଡ଼ି, ପାହାଡ଼ିଆ କୁହୁଡ଼ିକୁ ଥରେ ଦେଖୁଛ ତ? ଦେଖିଛ, ପାହାଡ଼ଟା ବି ଲୁଚି ଯାଇଛି। ଆଉ ଏମିତିରେ ଯଦି ସାମ୍ନାସାମ୍ନି ଗାଡ଼ି ଧକ୍କା ହୁଏ ତ କ'ଣ ହେବ, ସେଇଟା ଆପଣ ଅନୁମାନ ଲଗେଇ ପାରୁଥିବେ। ତ ଚାଲ, ଡେରି କରିବାନି, ଗାଡ଼ିକୁ ରଶ୍ କରିବା ଟିକେ ଏଇ ସମୟରେ, ଆଉ ସିଧା ଯାଇକିନା ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି କ'ଣ ନାହିଁ କ'ଣ ହେଉଛି ଆଗକୁ।
So what's up, you beautiful people, କି ହାଲଚାଲ, କେମିତି ଅଛନ୍ତି ଆପଣମାନେ ସବୁ? ତ ପୁଣି ଗାଇଜ, ଆଜି ଗୋଟେ ନୂଆ ଜାଗାକୁ ମୁଁ ଆସିଛି। ସକାଳ ସକାଳ ପାଗ, ଶୀତୁଆ ଶୀତୁଆ ପାଗରେ। ସୋ ଗାଇଜ, ଜଷ୍ଟ ଦେଖନ୍ତୁ ମୋ ବ୍ୟାକଗ୍ରାଉଣ୍ଡରେ ଏବେ କ'ଣ ଅଛି। This is the magic, guys. So it is Debkund waterfall. So ଏଇଟା ନୁହେଁ, ମୁଁ ଜଷ୍ଟ ଆଗକୁ ଯିବି। ତ ଏଇଟା ଏଣ୍ଟ୍ରାନ୍ସ ଥିଲା। ତ ଚାଲ, ଆଉ ମୋର ଏଠି ହେଲମେଟଟା ତଳେ ଅଛି ଆଜି, କଜ ମୁଁ ସୋଲୋ ରାଇଡ଼୍ କରୁଥିଲି, ତ ସବୁ ମୋତେ ଆଜି ଏକା କରିବାକୁ ପଡ଼ିବ। ଚାଲ ଯିବା, ପାଣିର ଆବାଜ ଶୁଣନ୍ତି। ଆଉ ତ ଆଜି ଭାଇ ପୁରା ଏକା ଏକା। ସବୁବେଳେ ସାଙ୍ଗ ଗୋଟେ ଥାଏ କି ଦୁଇ ଜଣ ସାଙ୍ଗ ଥାଆନ୍ତି, ବଟ୍ ଆଜି ମୁଁ ଏକା ଅଛି। ତ ଭାଇମାନେ, ଆସୁ ଆସୁ ଦେଖନ୍ତୁ ଗୋଟେ ଜାଗା ଏଇଟା, ଆଉ ନଜାରା ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ଅଛି। ସବୁ ସିନେମାଟିକ୍ ସଟ୍ ମୁଁ ଆଜି ଆପଣଙ୍କୁ ଦେଖେଇବି। ତ ଚାଲ ଯିବା। ଆଉ ଭାଇମାନେ, ମାଛ କାନ୍ଦଣା ଭଳିଆ ନା ଏଇଠିକୁ ବି ମାନେ ମେନ୍ ୱାଟରଫଲ୍ ଦେଖିବାକୁ ହେଲେ ଆପଣଙ୍କୁ ଚାଲିବାକୁ ପଡ଼ିବ। ତ ସେମ୍ ଚିଜ୍ ମୁଁ ପୁଣି ଆଜି ଆଉ ଥରେ ଓଭର ରାଇଡ଼୍ କଲା ଭଳିଆ ମୋତେ ଲାଗୁଛି। ବାସ୍ ଚାଲିବା। ଆଉ ଏଇପଟେ ଟିକେ ଦେଖନ୍ତୁ ଯେ ଏଇ ସାଇଡ଼୍ରେ ଯେଉଁ ଦେଖାହେଉନି ୱାଟରଫଲ୍, ମାନେ ଯେଉଁ ପାଣିର ସ୍ରୋତଟା ଅଛି, ଏଇଥିରେ ହାତୀମାନେ କୁଆଡ଼େ ଆସନ୍ତି ଏଇଠିକି ପାଣି ପିଇବା ପାଇଁ। ତ ସେଇଥିପାଇଁ ଆପଣ ଯଦି ଦେବକୁଣ୍ଡ ଆସିବେ ନା, ତ ସକାଳ 7ଟା 8ଟା ବେଳକୁ ଆପଣଙ୍କୁ ଏଠି ଏଣ୍ଟ୍ରି ମିଳିବନି, କଜ ସେତେବେଳେ କୁଆଡ଼େ ହାତୀ ବାତି ଥାଆନ୍ତି। ତ ଆପଣ ଗୋଟେ କାମ କରିବେ, ଯେତେବେଳେ ବି ଏଠିକି ଆସୁଛନ୍ତି ନା, ତା ପରେ ଆସିବେ, ସରି, 9ଟା 10ଟା ଆଡ଼କୁ ଆସିଲେ ଏଇଟା ଆକ୍ଚୁଆଲି ବୁଲିବା ପାଇଁ ବଢ଼ିଆ ଜାଗା। ତ ତା ପୂର୍ବରୁ ଆସିଲେ ଟିକେ ଡେଞ୍ଜର ଅଛି, ହାତୀ ବାତି ମାନେ କେତେବେଳେ ବି ମିଳିଯିବେ, କାହିଁକିନା ଏଇଟା ପୁରା ଜଙ୍ଗଲ। ଆଉ ଏଇଟା ବି ଶିମିଳିପାଳ ଭିତରେ ଆସୁଛି, ଶିମିଳିପାଳ ବାୟୋଡାଇଭର୍ସିଟି ଭିତରେ ଆସୁଛି। ତ ଚାଲ ଯିବା। ପୁରା ଘଞ୍ଚ ଜଙ୍ଗଲ ପୁରା। ଆଉ ଭାଇମାନେ, ମୁଁ ପୁରା ଏକା ଅଛି, ତ ଏବେ ଡର ବି ଲାଗୁଛି, କାଳେ ଯଦି କିଏ ହାତୀ ଫାତି ପଳେଇଲା ନା। ବାଘ ଭାଲୁ ଚାନ୍ସ ବହୁତ କମ୍ ଏଠି, କାହିଁକିନା ଏବେ ଦିନ ହେଇଗଲାଣି। ତ ହାତୀକୁ ଭାଇ କିଛି ବିଶ୍ୱାସ ନାହିଁ, ସେ ଶଳା ଦିନରେ ହିଁ ପଳେଇ ଆସିବ। ତ ଚାଲ ଚାଲିଥିବା, ଦେଖିବା କ'ଣ ହେଉଛି। So guys, I don't know why, but I really want to explore these kind of thing, guys. ମୋତେ ପ୍ରଥମରୁ ମୁଁ କହି ଆସୁଛି କି ମୋତେ ସମୁଦ୍ର ଠାରୁ ନା ଏଇ ପାହାଡ଼ ପର୍ବତ ବାଲା ଜାଗା ବେଶୀ ପସନ୍ଦ। I don't know why, but I love to explore this kind of places, this kind of location, this kind of adventurous place, guys. So let's do it.
It's not a game, it's a rage thing.
ଭାଇମାନେ, ଗୋଟାଏ ଜିନିଷ ଆପଣମାନେ କରୁନାହାନ୍ତି, ସେଇଟା ହେଉଛି ସପୋର୍ଟ। ଆପଣମାନେ ସପୋର୍ଟ ହିଁ କରୁନାହାନ୍ତି ୟାର। ମାନେ ଲାଷ୍ଟ ବହୁତ ସାରା ଭିଡ଼ିଓ ବି ଅପଲୋଡ଼ କରିସାରିଲିଣି ବ୍ଲଗ୍ ବାଲା ଏସବୁ, କିନ୍ତୁ ଆପଣମାନେ ଦେଖୁ ହିଁ ନାହାନ୍ତି। ଯିଏ ଯଦି ଦେଖିକି ପଳଉଛି, ସେ ଲାଇକ୍ଟେ କରୁନି କି ସେୟାରଟେ କରୁନି, ସବସ୍କ୍ରାଇବ୍ ତ କରୁନା ଭାଇ। ସବସ୍କ୍ରାଇବ୍ ନ କଲ ନାହିଁ, ବାସ୍ ଆଟଲିଷ୍ଟ ଲାଇକ୍ଟେ ତ କର, ମୁଁ ମୋଟିଭେଟ୍ ଟିକେ ହେବି ନେକ୍ସଟ ଭିଡ଼ିଓ ପାଇଁ। ସେତିକି ବି ହେଉନି। Very sad, very sad to listen about this. ଆଉ ଏଠି ଗୋଟେ କ'ଣ ଘର ଭଳିଆଟେ ଗୋଟେ ହେଇଛି, ପରିସ୍ରାଗାର ନା କ'ଣ, ମେ ବି ସେଇଭଳିଆ କିଛି ଗୋଟେ ହେଇଥିବ। ଆଜି ହେଲମେଟ୍ ବି ନିଜେ ଧରିଛି ଆଉ ବ୍ୟାଗ୍କୁ ବି ପଛରେ ନିଜେ ଲଗେଇଛି। ତ ଚାଲ ବାସ୍, thanks to my father କି ବାବା ଗୋଟେ ଏମିତି ବ୍ୟାଗ୍ ଆଣିକିନା ଦେଲେ ନା, ଯେଉଁଥିରେ କି ସବୁ କିଛି ରହିଯାଉଛି। ମୋର ଟୋଟାଲ୍ ବ୍ଲଗିଂ କିଟ୍ ତା ଭିତରେ ରହିଯାଉଛି। ଆଉ ଏମିତି ବି ସ୍ପେସ୍ ଆହୁରି ଅଛି, ଲ୍ୟାପଟପ୍ ଯଦି ମାନେ ଇଚ୍ଛା କରିବି ନା, ତ ଲ୍ୟାପଟପ୍ ବି ତା ଭିତରେ ନେଇ ହେବ। So it's a good thing. Solo ride ଆଜି କଲି, ଫାର୍ଷ୍ଟ ଟାଇମ୍ ପାଇଁ ସୋଲୋ ଟ୍ରିପ୍ଟେ ବି ବନେଇଲି, ଆଉ ଫାର୍ଷ୍ଟ ଟାଇମ୍ ପାଇଁ ସୋଲୋ ଏକ୍ସପ୍ଲୋରିଂ ବି ଚାଲିଛି। ଆଉ ଭାଇ, ଏ ଜାଗା ଦେଖ, ପୁରା ଦେଖ ଭାଇ, ମାନେ ଏଇଟା କ'ଣ କି କ'ଣ ଭାଇ, ପୁରା ଆଡ଼ଭେଞ୍ଚରସ୍ ବାଲା। ଏମିତି ଜାଗାକୁ ଏକା ଆସିବାକୁ ଡର ନିହାତି ଲାଗିବ। ଚାଲ, ତମମାନଙ୍କ ପାଇଁ ଭାଇ ଏଇଟା ବି କରୁଛି। କେତେ ବଡ଼ ପାହାଡ଼ ଦେଖ ଏଇଟା, ଏପଟେ ଚଢ଼ି ବି ହେବ। ସବୁ କରିବା ପରେ ହିଲ୍ କ୍ଲାଇମ୍ବ ବି କରିବା, ଟ୍ରେକିଂ କରିବା, ସବୁ କରିବା। ଆଗେ ଗୋଟେ ଏମିତି ଗୋଟେ ପ୍ଲେସ୍ ଦେଖିବା ଯେଉଁଠି ଟିକେ ଡ୍ରୋନ୍ଟା ଉଡ଼େଇ ହେବ, କଜ୍ ଡ୍ରୋନ୍ ପାଖରେ ଥିବ ଆଉ ଡ୍ରୋନ୍ ସଟ୍ ନ ନେବି, ये बात तो नहीं बन सकती ना। ତ ଚାଲ, ଆଉ ଗୋଟେ ଜିନିଷ ଭାଇମାନେ ଦେଖୁଛି ଏବେ ବାଁକଟରେ ଦେଖ, ଏଇଟା ଦେଖ, ଏଇଟା ପାହାଡ଼କୁ ଚଢ଼ିବା ପାଇଁ ସେଇପଟେ ବୋଧେ ଅଛି। ସେ ଯେଉଁ ଲାଇଟ୍ଟା ଆସୁନି ସେପଟୁ ଅଲଗା ପ୍ରକାର ଦେଖାଯାଉଛି। ଆଉ ଏପଟେ ଅଛି ଝରଣାଟା, ତାର ଆବାଜ ଆପଣଙ୍କୁ ଶୁଣାଉନଥିବ, କାହିଁକିନା ଯେଉଁ ମାଇକ୍ ଲାଗିଛି ନା, ସେଟା ହେଉଛି ସଟଗନ୍ ମାଇକ୍ଟା, ତ ମୋ ଭଏସ୍ ସେ ରେକର୍ଡ଼ କରୁଛି, ତ ୱାଟରଫଲ୍ର ଆବାଜଟା ଏତେ ଆସୁନଥିବ ଆପଣମାନଙ୍କୁ। ଆଉ ଆଗରେ ଦେଖାଯାଉଛି ଦେଖ ପାହାଡ଼, ଏଇଟା ଗୋଟେ ବଡ଼ ପାହାଡ଼ଟେ ଅଛି। ତ ଚାଲ ଯିବା। How beauty is this, man! ତ ଚାଲ, ଆଉ ଲେଟ୍ କରିବାନି, ସିଧା ଯିବା ଆଗକୁ। ଅବଶ୍ୟ ବହୁତ ଚାଲି ସାରିଲିଣି, ଏବେ ବି ଆହୁରି 2-3 କିଲୋମିଟର ଚାଲିବାକୁ ପଡ଼ିବ। Let's continue. So now guys, look at the main place, the main attractive place, that is what is behind of me then. So this is the Devkund waterfall. Look at, man, how beauty this is. This is damn cool. So let's go back, guys. ସବୁ ବୁଲାବୁଲି ଆମେ ସାରିଦେଲୁ ଏବେ ଏଇଠି। ଆଉ ଡ୍ରୋନ୍ ସଟ୍ ଆଜି ସେତେ ବେଶୀ ନେଇପାରିଲିନି, କଜ୍ ଗୋଟେ ବଡ଼ ମିଷ୍ଟେକ୍ କରି ଆସିଥିଲି ଘରୁ। ମିଷ୍ଟେକ୍ଟା ଭାଇମାନେ କହିବାକୁ ଗଲେ ଏଇଆ କି ଆଇଫୋନ୍ଟା ତ କାମ କରୁଥିଲା, ବଟ୍ ଯେଉଁ ଆଣ୍ଡ୍ରଏଡ଼୍ ମୋର ମୋବାଇଲ୍ ଥିଲା ନା, ସେଇଟା ଆଜି ସପୋର୍ଟ କଲାନି ତା'ର ଡାଟା କେବୁଲଟା। ସୋ ଆପଣ ଜାଣିଥିବେ କି ଡ୍ରୋନ୍ ଯଦି ଡାଟା କେବୁଲ୍ ସପୋର୍ଟ ନ କରେ, ତ ଡ୍ରୋନ୍ଟା ଟେକ୍ ଅଫ୍ କରିପାରିବନି। ସୋ ଟେକ୍ ଅଫ୍ ତ ଏମିତି କରିଯିବ, କିନ୍ତୁ ଦେଖା ହେବନି କ'ଣ, ମାନେ ଯାହା ବି ସେ ରେକର୍ଡ଼ କରୁଥିବ ନା, ସେଇଟା ଡିସପ୍ଲେ କରିହେବନି। ସୋ ମୁଁ ସେଇଥିପାଇଁ ରିସ୍କ ନ ନେଇକିନା କଲି ନାହିଁ। ବଟ୍ ଆଇଫୋନ୍ କନେକ୍ଟ କରିକିନା ଉଡ଼େଇଥିଲି, ବଟ୍ ସେଥିରେ ଉଡ଼େଇଲେ 15 ମିଟର ଏବଭ୍ ତ ସେଇଟା ଯାଏନି, ଗଲାନି ବି। ଆଉ ଯେହେତୁ ଆଣ୍ଡ୍ରଏଡ଼୍ କନେକ୍ଟ ହେଇପାରିଲାନି, ତ 15 ମିଟର ଏବଭ୍ ଗଲାନି। ଯାହା ବି ହଉ ଭାଇମାନେ, ସିନେମାଟିକ୍ ସଟ୍ ଆପଣ ଦେଖିସାରିଛନ୍ତି, ସବୁ କିଛି ଦେଖିଲେ ତ ମୋତେ ନିହାତି ଜଣେଇବେ କି ଭିଡ଼ିଓଟା ଆକ୍ଚୁଆଲି ଆପଣମାନଙ୍କୁ କେମିତି ଲାଗିଲା। ଆଉ ଯଦି ଭିଡ଼ିଓ ନିହାତି ଭଲ ଲାଗିଥିବ ନା, ତ ଜରୁର ଲାଇକ୍ କରିକିନା ଯିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକିନା ଯିବେ ଆଉ ସେୟାର ବି କରିଦେବେ ସାଙ୍ଗସାଥିମାନଙ୍କ ସହ। ଆଉ ଏବେ ଯେଉଁମାନେ ବୁଲାବୁଲି କରିବାକୁ ଚାହୁଁଛନ୍ତି, ତ ଭାଇମାନେ, ପୁଣି ଆଉ ଥରେ କହି ରଖୁଛି, come to Mayurbhanj, you have lot of to explore, so do visit Mayurbhanj once. ଚାଲ ଯିବା ଆଉ।